ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆସିଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଜି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ଆରମ୍ଭ କରିବାକୁ। ବହୁତ ଥର ତ ଚିକେନ୍ କରି ରୋଷେଇ କରି ଦେଖେଇଛି। ଭାବିଲି ଆଜି ଟିକେ ଦେଖେଇଦେବି। ବସି ବସି ଘରେ କ'ଣ କରିବି, ବୋର୍ ବି ଲାଗୁଛି ଏକା। ସେଥିପାଇଁ ଭିଡ଼ିଓ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଦେହ ଭଲ ନାହିଁ, ମୁଣ୍ଡଟା ଟିକେ ଦିଗି ହେଉଛି, ଥଣ୍ଡା ହେଇଯାଉଛି। ସେଥିପାଇଁ ଯାଉଛି ଭିଡ଼ିଓ କରିଲେ ମାଇଣ୍ଡଟା ଫ୍ରି ଲାଗିବ। ଆଉ ପୁଅ ସ୍କୁଲ ଯାଇଛି ତ। ମୁଁ ଚିକେନ୍ ଆଣିକି ଧୋଇ ନେଇଛି, ଚାଉଳ ଧୋଇକି ରଖିଦେଇଛି, ମସଲା ସଜାଡ଼ି ଦେଇଛି। ଆପଣଙ୍କୁ ଖାଲି ମ୍ୟାରିନେସନ୍ କରିମି, ରୋଷେଇ କରିବା ଦେଖେଇମି। ଚାଲନ୍ତୁ ଦେଖିବା। ଗରମ ବହୁତ ଜୋର ହେଉଛି, ମାନେ ଗରମ ହେଇକି ମୁଣ୍ଡ ଏତେ ଜୋର ବିରକ୍ତ ଲାଗୁଛି ଯେ କହିବାର ନାହିଁ। ବହୁତ ଜୋରସେ ଗରମ ହେଉଛି। ଏ ଅକ୍ଟୋବର ମାସ ଆସିକି ହେଲାଣି, ଏତିକି ଗରମ ହେବ ଏପ୍ରିଲ ମାସ ଭଳିଆ। ମୁଁ ଏକାଥରେ ମସଲା ଫସଲା ସବୁ ଗୋଳେଇକି ଯେମିତି ରୋଷେଇ କରିବି। ମସଲା କଷିବାର ନାହିଁ, କିଛି ନାହିଁ। ଏକାଥରେ ଚିକେନରେ ଦେଇକି ଅଦା ରସୁଣ ପେଷ୍ଟ, ତାପରେ ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟା ଟମାଟୋ ପକାଇଲେ ପୁଅ ଜାଣିନେବ, ପୁଅ ଖାଇବନି। ମିଶିଗଲେ ଜାଣିପାରିବନି, ଖାଇଦେବ। ସେ ଏମିତିଆ ହୁଣ୍ଡା ଜାଣିପାରୁଥିବେ। କ'ଣ କରିବା? ପିଆଜ ଦଳି ନେବା ଏମିତି, ଆଉ ଛୋଟ ଛୋଟ କରିନେବା। ଦଳି ଦେଇକି ଦଳିକି ନେଇଛି, ଏଥିରେ ମୁଁ ମିଶାଇଦେବି। ହଳଦୀ ଦେଇଦେବି, ଲୁଣ ଦେବିନି, ଲୁଣ ପଛରେ ଦେବି ମୁଁ। ଲଙ୍କା ଅଳ୍ପ ଦେବି, ପଛରେ ପକାଇବି ଆଉ ଅଳ୍ପ। ଆଉ ହାଫ୍ ଚାମଚ ଲଙ୍କା ଦେଲି, ଦେଇକି ଟିକେ ଗୋଳେଇ ନେଉଛି। ଆଉ ସୋରିଷ ତେଲ ଅଳ୍ପ ଦେବି, ଆଉ ଗୋଟେ ଚାମଚ ସୋରିଷ ତେଲ ଦେଲି। ଏବେ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଲି। ଗରମ କରି ନେଇଛି ଦେଖନ୍ତୁ। ଏପଟରେ ଭାତ ବି ବସାଇଦେଲି। ଗ୍ୟାସ୍ ଖାଲି ଅନ୍ କଲି, ଭାତ ସଜାଡ଼ି ରଖିଦେଇଥିଲି ଚାଉଳ ଧୋଇକି ପାଣି ଦେଇକି। ଆଉ ଏଠି କଢ଼େଇ ଗରମ କରିଦେଲି ଗ୍ୟାସ୍ ଅନ୍ କରିକି। ଗରମ ହେଲାଣି, ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲାଣି, ମ୍ୟାରିନେସନ୍ ଚିକେନକୁ ଦେଇଦେବା। ଚିକେନକୁ ଦେଇଦେଲି। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥିରେ ମୁଁ ଲୁଣ ଦେଇନାହିଁ। ସେ ପାଣି ଶୁଖି ଆସିଲେ ମୁଁ ଦେବି ଲୁଣ। ମସଲା ଏକାଥରେ କଞ୍ଚା ମସଲା ଆଉ ପିଆଜ ଦିଆହେଇଛି ନା, ବହୁତ ପାଣି ଅଂଶ ବାହାରିବ। ଲୁଣ ତା ଦେହରେ ଏକା ସାଙ୍ଗରେ ଦେଇଦେଲେ ପୁରା ମାଂସ ଖୁଲିଯିବ। ଆଳୁ ଧୋଇକି ରଖିଥିଲି, ଦେଇଦେଉଛି। କିଛି କରିବା ନାହିଁ, ଖାଲି କଭର ଦେଇଦେବା। ଗୋଳା ଗୋଳି କିଛି ଆଉ ନାହିଁ, ବାସ୍ କଭର ଦେଇଦେବା। ତାର ବହୁତ ପାଣି ଅଂଶ ବାହାରିବ। ଧୋଇଛି, ତାପରେ ପିଆଜ କଞ୍ଚା, ମସଲା କଞ୍ଚା ଅଛି। ତେବେ ଆମେ ଘଣ୍ଟେଇ 15 ମିନିଟ୍ ମୁଁ ରଖିଦେବି। ସେ ପାଣି ଅଂଶ ବାହାରିକି ମରି ଆସିଲେ ମୁଁ ଲୁଣ ଆଉ ଲଙ୍କା ପାଉଡ଼ର ଦେବି। ଅଳ୍ପ ଲଙ୍କା ପାଉଡ଼ର ଦେଇଥିଲି, ମୁଁ ଦେବି ତାପରେ କଲର୍ ହେବ। କେତେ ପାଣି ଅଂଶ ବାହାରିଲାଣି ଚିକେନରୁ, ବୁଝିଲ କେତେ ପାଣି। ତା ଦେହରେ ଲୁଣ ପକାଇଦେବେ, ତାପରେ ଚିକେନ୍ ପୁରା ଖୋଲିକି ଚଟଣି ହେଇଯିବ। ପାଣି ଅଂଶ। ଏଠି ଭାତ ଫୁଟି ନାହିଁ, ଫୁଟି ଆସିବ। ଚାଉଳ ବହୁତ ଶୀଘ୍ର ହେଇଯାଉଛି। ଟିକେ ଗୋଳେଇ ନେବା। ଭାତ ଫୁଟିଗଲାଣି। ମୁଁ କହିଲି ଗୋଟେ 2 ସେକେଣ୍ଡ ପରେ ଭାତ ଫୁଟିଗଲା।
ଭାତ ଫୁଟିଲେ ପୁରା ମସ୍ତ ସେଣ୍ଟ ହୁଏ, ବହୁତ ବଢ଼ିଆ ବାସ୍ନା ହୁଏ। ଏଇଟା ବାସୁମତୀ ଚାଉଳ ନୁହଁ, ବାସୁମତୀ ନୁହଁ, କିନ୍ତୁ ନର୍ମାଲ ସେ ଗୋଟେ ରାଇସ୍ ବହୁତ ବଢ଼ିଆ ବାସ୍ନା ହୁଏ। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ଯେମିତି କ୍ଷୀରିରେ ସେମିତି ବାସ୍ନା ହୁଏ। ଆମେ ଏଥିରେ ଏବେ ଲଙ୍କା ପାଉଡ଼ର ଦେଇଦେବା। ଲୁଣ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଠି ବହୁତ ଲାଇଟ୍ର ପ୍ରୋବ୍ଲେମ୍ ନା, ସେଥିପାଇଁ କଲର୍ ଯେଉଁଟା ଠିକ୍ଠାକ୍ କଲର୍ ସେଇଟା ଦେଖାଯାଉନି। କେତେ ରେଡ଼୍ କଲର୍ ହିସାବରେ, କିନ୍ତୁ କ୍ୟାମେରାରେ ଦେଖାଯାଉଛି ଫିକା ଫିକା ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। କରିନେଲି। 20 ମିନିଟ୍ ଭିତରେ ଏ କଷା ହେଇଯିବ। ବାହାର କରିବା, ଭଲ ଭାବରେ ଗୋଳେଇ ନେବା। ପାଣି ଶୁଖିଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରୁ ସ୍ଲୋ ଫ୍ଲେମ୍ କରିନେବା। ସ୍ଲୋ ଫ୍ଲେମ୍ରେ କଷିବା। ଅଲମୋଷ୍ଟ କଷା ହେଇ ଆସିଲାଣି, କିନ୍ତୁ ଆଉ ସ୍ଲୋ ଫ୍ଲେମ୍ରେ ଆଉ 5-10 ମିନିଟ୍ କଷିବା। 10 ମିନିଟ୍ରେ ହେଇଯିବ ଲାଗୁଛି। ଚିକେନ୍ କଷା ଆମର ହେଇଗଲାଣି ପ୍ରସ୍ତୁତ। କଷା ହେଇଗଲାଣି। ମୁଁ ସ୍ଲୋ କରି ଦେଇ ଦେଇଥିଲି ତ ହେଇଗଲାଣି। ଟିକେ ମଝିରେ ମିଡ଼ିୟମ୍ କରିଦେଲି, ଟିକେ ଲାଗି ଆସିଥିଲା। ସ୍ଲୋ ଫ୍ଲେମ୍ରେ କଷିବି। ଆଳୁ ବି ସିଝିଗଲାଣି। ବେଶୀ ଝୋଳ ରଖିବାର ନାହିଁ, ଜଷ୍ଟ ଗ୍ରେଭି ରଖିବି ତ। ଅଳ୍ପ ଝୋଳ ଭଲ ଲାଗୁନି। ଏବେ ପାଣି ଦେଇଦେବା। ଗରମ ମସଲା ଟିକେ ଝୋଳ ଅଛି, ଆଉ ଟିକେ ପୁରା ଶୁଖେଇଦେବା, ବେଶୀ ଝୋଳ ରଖିବାନି। ଝୋଳ ମୁଁ ଶୁଖେଇ ନେଇଛି, ପୁରା ଗ୍ରେଭି ଅଳ୍ପ ରହିଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏପଟରେ ମୁଁ ଭାତ ଗଡ଼େଇ ନେଇଛି, ଭାତ ପିଆଜ ବାହାର କରିନେଇଛି। ଭାତ ପ୍ରସ୍ତୁତ ହେଇଯାଇଛି, ଚିକେନ୍ ହେଇଯାଇଛି, ଚିକେନ୍ ଆଳୁ ତରକାରୀ କମ୍ପ୍ଲିଟ୍। ଲଞ୍ଚ ପୁଅ ଆସିଲେ ଖାଇବ। ଆଉ ଜୋର ଗରମ ହେଉଛି, ଟିକେ ଫ୍ୟାନ୍ରେ ବସି ପଡ଼ିବା ଆଉ ରେଷ୍ଟ ନେଇଯିବା। ପୁଅ ଆସିଲେ ଖାଇବା ଆଉ ଖାଇଲେ ତାପରେ ଭିଡ଼ିଓ ଦେଖେଇବି। ଆଉ ଟିକେ ରେଷ୍ଟ ନେଇ ନେଉଛି। ସେ ଟାଇମ୍ ହେଇଗଲାଣି, ଆସିବ। ଆଜି ସେ ଟିଫିନ୍ ନେଇନାହିଁ, ଖାଲି ଆପେଲ୍ ନେଇଛି ଆଉ କିଛି ପଇସା ନେଇଥିଲା କ'ଣ କିଣିକି ଖାଇବ ବୋଲି, କିନ୍ତୁ ଟିଫିନ୍ ନେଇନାହିଁ କିଛି ସେମିତି। ମୁଁ ସବୁଦିନ ଉପମା ଦିଏ, ରୁଟି କି ପରଟା, ଭଜା ଏମିତି ଦିଏ। ଆଜି ସେ ନେଇନାହିଁ, ଖାଲି ଆପେଲ୍ ନେଇ। ତା ଦେହଟା ଭଲ ନାହିଁ, ଖାଲି ଛିଙ୍କୁଥିଲା ନା, ବହୁତ ଥଣ୍ଡା ହେଇଯାଇଛି। ଥଣ୍ଡାଟା ତାକୁ ଛାଡ଼ିକି ଯାଉନି। ଆସିବ ଦେଖିବା ଢଳି ଢଳିକି। ବାର୍ଥଡେରେ ସଜା ହେଇଥିଲା, ପୁଅ ସଜେଇଥିଲା। ମୁଁ ସବୁ ବେଲୁନ୍ ଫେଲୁନ୍ ଖୋଲି ଦେଇଛି, ଏଇଟା ରଖିଛି। ଏଇଟା ଭଲ ଦିଶୁଛି ନା, ସେଥିପାଇଁ ମୁଁ ରଖିଛି। ଭଲ ଦିଶୁଛି, ବଢ଼ିଆ ଦିଶୁଛି, ସେଥିପାଇଁ ରଖିଛି। ଆଉ ଥାଉ, କେତେ ଦିନ ଯିବ ଯିବ, ତାପରେ ବାହାର କରିଦେବା। ଆଉ ବାଢ଼ିଟା ଆଳୁ ମୋର ପସନ୍ଦ, ମୁଁ ଆଳୁ ନେବି। ଭାତ ଆଉ ଚିକେନ୍। ଆଣି ତା ପାଖରୁ ଖାଇଲ। ପୁଅ ଆସିସାରିଲାଣି ସ୍କୁଲରୁ, ତା ଆସିଲାଣି ଏବେ, ସାଙ୍ଗରେ ଖାଇବୁ। ଆଉ ସେ ଧୋଇବାକୁ ଖାଇବୁ। ଆଉ ହାତ ଧୋଇକି ଆସିବ, ସେ ଖାଇବ। ସେ ତା ସାଙ୍ଗ କଥା କହୁଛି, ତା ସାଙ୍ଗର ଆଜି ବାର୍ଥଡେ ଥିଲା, ତା ପାଖରୁ ଖାଇଲେ କ'ଣ ସେ ଆଉ କହୁଛି। ଭାତ, ଚିକେନ୍, ଏଇଟା ଭଜା, କାଙ୍କଡ଼ ଆଳୁ ଭଜା, ଡାଲି। ଏଇଟା ଦେଇଗଲେ ପଡ଼ିଶା ଘର। ମୁଁ ତାଙ୍କୁ ଚିକେନ୍ ଦେଲି ବୋଲି ସେ ମୋତେ ଡାଲି ଭଜା ଦେଇଦେଲେ ପୁଣି। ପୁଅ ଡ୍ରେସ୍ ଚେଞ୍ଜ କରିକି ଖାଇବା। ଆଉ ମୁଁ ଫାଷ୍ଟ କହିଦେଉଛି କେମିତି ଲାଗୁଛି ଚିକେନଟା। ଝୋଳ ଖାଇଲେ ଭଲ ଲାଗୁଛି। ଚିକେନଟା ସିଝି ଯାଇଛି ଭଲସେ, ଭଲସେ ସିଝିଛି। ଝୋଳ ଗୋଳେଇକି ଟିକେ ଖାଇବି। ଭିଡ଼ିଓ ଟିକେ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ। Bye bye.